କିଏ କିରେ, କିଏ କିରେ, କିଏ କିରେ, କିଏ କିରେ? କୁଆଡ଼େ ଗଲା କିରେ, କୁଆଡ଼େ ଗଲା କିରେ, କୁଆଡ଼େ ଗଲା କିରେ? ଏଇଠି ଆଜ୍ଞା ତେମେ ଆପଣମାନେ ଏଇଠି ଆଜ୍ଞା ତେମେ ଆପଣମାନଙ୍କୁ ମୁଁ ଆଜ୍ଞା ବଳରାମ ପ୍ରସାଦର ଗଛାୟତ ସାହିରୁ, ଏ ବଳରାମପ୍ରସାଦ ମେହେନ୍ଦ୍ର ହରପ ଏଇଟା ଜୁହାର ହଉଛି ହୋ ସାହୁଏ। ଏଇଠି ଆମର ସାହୁ ସାନ୍ତାମାନଙ୍କୁ ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଏବଂ ଗାଁର କମିଟି ଭାଇମାନଙ୍କୁ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏବଂ ମୋର ମା ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, ସାନ୍ତାଣୀ ମାନେ, ଏଟା ମା ସାନ୍ତାଣୀ କହିବେ ଦେଖାଯାଉନାହାନ୍ତି।
ଏ କଡ଼ା ବନ୍ଦ କର।
ଏଇଠି ଆମର ମା ସାନ୍ତାଣୀ ମାନେ ଆଜ୍ଞା ନମସ୍କାର। ଏବଂ ଧର୍ମନୀତି ଧରି ବସି ରହିଥିବା ବିଚାରପତି ମାନଙ୍କୁ ଶୁଣୁରେ ସାର୍ କହିଯିବି। ଦଣ୍ଡ ଜଗତର ବରିଷ୍ଠ ବିଚାରପତି ସ୍ୱାତିକ ସାର୍, ସ୍ୱାତିକ ସାର୍, ସ୍ୱାତିକ ସାର୍, ସ୍ୱାତିକ ସାର୍, କୁମଣ୍ଡ କୁମଣ୍ଡ ତାଙ୍କ ଘର। ଶୁଣୁ ନବୀନା, ସାର୍କୁ ଟିକେ ନମସ୍କାର କରିଦେବ। ସାର୍କୁ ନମସ୍କାର କର, ନମସ୍କାର କର।
ନମସ୍କାର।
ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି ସ୍ୱାତିକ ସାର୍, ସ୍ୱାତିକ ସାର୍, ସ୍ୱାତିକ ସାର୍, ସ୍ୱାତିକ ସାର୍। ଏଇଟା ସାର୍ କହି, ଏଇଟା ସାର୍ କହି ଆଜ୍ଞା ହାତ ଜୁହାର ହଉଛି ହୋ ସାହୁଏ। ଏ ଆଜ୍ଞା ଶୁଣ, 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 ଶୁଣ। ଆଜି ଆଜ୍ଞା ରାମଡିହି ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
ଏ ସଡୁ କେ କେ ହଉଛି?
ସରୁ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
କେ କେ ହବ?
କେ ସରୁ ଗୋଟେ ପକ୍ଷ ଗୋପୀନାଥପୁର ପୁରୁ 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 ହଉ ଦେଖିବା, ହଉ ଦେଖିବା। ଆଜ୍ଞା ଗୋଟିଏ ପକ୍ଷ ଗୋପୀନାଥପୁର, ଗୋପୀନାଥପୁର, ଦ୍ୱିତୀୟ ପକ୍ଷ ଆଜ୍ଞା ବଳରାମ ପ୍ରସାଦ, ବଳରାମ ପ୍ରସାଦ, ବଳରାମ ପ୍ରସାଦ। ଆଗରୁ ହେଇଛି, ଆଗରୁ ହେଇଛି, ଆଜି ବି ହବ। ଆଉ ସକାଳେ ବେଳକୁ ହବ। ଆଉ ତାଙ୍କର ତିଆରି ପାଇଁ ଆଉ ତେଣୁ ମଦ୍ୟପାନ ସେବନ କରି କିମ୍ବା ନ କରି, କେହି ବିଶୃଙ୍ଖଳା ନ କରି, ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡବାଦକୁ ଦେଖିବାକୁ ହେବେ ହୋ ସାହୁ ସାମନ୍ତେ। ଆଜ୍ଞା ଜୁହାର, ଜୁହାର, ଜୁହାର ଆଜ୍ଞା। ଶୁଣୁରେ, ନଗେନ ସାର୍ଙ୍କର ଭାଷଣ ପଦଟି ଆରମ୍ଭ କରିବା। ହଉ ଟିକେ ଲଗାଠୁ। ଏ ରାସ୍ତା ଟିକେ ଛାଡ଼ ହେ ଭାଇ, ଏ ରାସ୍ତା ଟିକେ ଛାଡ଼ ହେ ଭାଇ। ରାସ୍ତା ଟିକେ ଛାଡ଼ ହେ ଭାଇ। ଗଜଲକ୍ଷ୍ମୀ ପୂଜା ଆସିଛି ଭାଇ, ରାସ୍ତା ଟିକେ ଛାଡ଼। ଦିନମଣି ଉଦୟ ହେଲେ ଝାଡୁ ଧରି ଆଗେଇ ଚାଲେ। ଦିନମଣି ଉଦୟ ହେଲେ ଝାଡୁ ଧରି ଆଗେଇ ଧରି ଝାଡୁ ଧୁଳି ଆଗେ ହୁଏ, ଧରି ଝାଡୁ ଧୁଳି ଆଗେ ହୁଏ। ଅଧମ ନଗେନ ପଦର ଛଇ, ରାସ୍ତା ଛାଟ ଛାଟ ହେ ଭାଇ। କିରେ ଗଜଲକ୍ଷ୍ମୀ ପୂଜା ଆରେ ଆସିଛି ଭାଇ, ଏ ରାସ୍ତା ଛାଟ ଛାଟ ହେ ଭାଇ।
ଏ ପୁଅ,
ଏଇଟା କେତେ ଲୋକ ଜୁହାର ହଉଛି।
ଜୁଆର ଜୁଆର। ତମ ଘର ବାଲିକି ଡାକ ଯେ ସେ ଆସିଲେ ମିଶିନା ଝାଡୁ କରିଦବ। ପ୍ରାଚୀନ ଦଣ୍ଡେଶ୍ୱର ଡାକ।
ଶୁଣୁରେ, ସାରଙ୍କ ନିର୍ଦ୍ଦେଶ ହେଲା ପ୍ରାଚୀନ ଦଣ୍ଡେଶ୍ୱର ପଦକେ ଡାକିବା। ବୋଲା ମାକୁ ଟିକେ ଡାକିବା। ହଉ, ସଠିକ ଟିକେ ବାଜା ଟିକେ ବାଗେଇ ଟିକେ ଠୁକ। ଆସରେ ନବ ଛଇରା ରେ, ଆସରେ ନବ ଛଇରା, ଆସରେ ନବ ଛଇରା ରେ, ଆସରେ ନବ ଛଇରା। ବିଜୟ କରିବେ ସୁନ୍ଦର ବଳା ନବ ଛଇରା, ନବ ଛଇରା। ତତେ ନ ଦେଖି ହେଲି ବାଉଳା।
ବାବାକୁ ମୁଣ୍ଡିଆଡ଼ିଆ ମାରିବ, ଗୀତ ଗାଇବ।
ଆଜ୍ଞା ସାର୍। ଝିଅ, ସାର୍ଙ୍କର ଅର୍ଡର, ବେଶୀ ପାଟି ନାହିଁ।
ନାହିଁ ଲୋ।
ତୁଇ ମାକୁ ଜୁହାର କରେ, ମୁଇଁ ବାବୁକୁ ଜୁହାର କରୁଛି, ଏକା ବେଳକେ ସାରିଦବା।
ଏକା ସାରିଦବା ତ।
ଏଇ ଦେଖ ମୋ ବାବୁ ମାନେ।
ଏଇ ଦେଖ ମା ସାନ୍ତାଣୀ।
ଏ ଗୋପୀନାଥପୁର ମେହେନ୍ତ୍ରାଣୀ ଗୋ, ଗୋପୀନାଥପୁର ମେହେନ୍ତ୍ରାଣୀ।
ଏ ମୁକେଇ ଭାରଜା ଗୋ, ମୁକେଇ ଭାରଜା।
ଏଇଠି ତମକୁ ନଇଁ ପଡ଼ିକି ଜୁହାର ହଉଛି। ସତେ ରାତି ଅଧେ କିଏ ଡାକିଲା ମତେ? ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ।
ଡାକିଦେବା ସମ୍ଭାଳିବାକୁ ପଡିବ।
ଆଉ କି କାରଣେ କିଏ ଡାକ? ଏଇ, କିଏ ତମେ?
ମୁଁ ତମର ସିଏ।
ଆଉ କି କାରଣେ କିଏ? ଆଉ କି କାରଣେ କିଏ ଡାକ? ଆଉ କେଉଁ କାର୍ଯ୍ୟ
ହ୍ୟାଲୋ, କିଛି କଥା ନାହିଁ, ସମ୍ପୂର୍ଣ୍ଣ ବନ୍ଦ।
ସାର୍, ଅପର ପକ୍ଷ କଥା ଆରମ୍ଭ କରିଛି।
କଥା କିଛି ନାହିଁ, ପ୍ରଥମରୁ କହିଛି ଗୀତ।
ଆଜ୍ଞା, ଉଠ। କିଲୋ ଡାକେ ତ ଇଏର ସିଏର କିଲୋ ଡାକେ ତ ଇଏର ସିଏ, ଏ ଡାକର ଶୁଣୁଛ ଶ୍ୱଶୁର ଯିଏ, କହୁଛ କିଏ, କହୁଛ କିଏ? ତମ ଭଲ ମନ୍ଦ ଯିଏ କୁହେ ଉତ୍ତର।
ଆଜ୍ଞା ଲକ୍ଷ୍ମୀ ଚଣ୍ଡାଳୁଣୀ ହରି ଗୋ, ଲକ୍ଷ୍ମୀ ଚଣ୍ଡାଳୁଣୀ ହରି। କାହା ଘରେ ଯାଇ ଝାଡୁ ତିଆରି, ଜଗତ ମାତ, ଜଗତ ମାତ। ମତେ କହିଦିଅ ଯେ ତୁ ସତ, ଜଗତ ମାତ।
ଆରେ ଲକ୍ଷ୍ମୀ ଚଣ୍ଡାଳୁଣୀ ହରି ରେ, ଏ ଆଗ ଲକ୍ଷ୍ମୀ ଚଣ୍ଡାଳୁଣୀ ହୋଇ, ଏ କାହା ଘରେ ଝାଡୁ ମାରନ୍ତି ତହିଁ ଦେବୀ ବତାଇ, ଦେବୀ ବତାଇ। ଦେଖ ଚମ୍ପାବତୀ ଅଟେ ସେହି ମୋ ପ୍ରାଣ। ଆଜ୍ଞା, ଲକ୍ଷ୍ମୀ ଚାଣ୍ଡାଳୁଣୀ ବେଶ ହୋଇ, ଲକ୍ଷ୍ମୀ ଆଜ୍ଞା ଚାଣ୍ଡାଳୁଣୀ ବେଶ ହୋଇ ଚମ୍ପାବତୀ ନାମକ ଘରେ ଆଜ୍ଞା ଝାଡୁ ଦିଅନ୍ତି।
ହଉ, କଳି ପ୍ରସଙ୍ଗକୁ ଯିବା।
ଆଜ୍ଞା ସାର୍।
ଆମର ଯେମିତି ଗାଁ ଗହଳିରେ କଳି ହଉଛି, ଜଣେ ସ୍ତ୍ରୀ କଳି ହେଲେ ତା ସ୍ୱାମୀ ପଛ ପଛେ ତଡ଼ି ନଉଛି, ତା ସ୍ୱାମୀ କଳି ହେଲେ ତା ସ୍ତ୍ରୀ ପଛେ ପଛେ ତଡ଼ି ନଉଛି। ଏହିପରି ତିନି ଜଣ ଯାକ ମିଶିନା କଳି ହବ। କଳି ହବ ଅନୁପ୍ରାସ, ଭାଷା ପରିମାର୍ଜିତ। ଆରମ୍ଭ କର।